ଆସ୍କିଂ ଅଛି ମାତ୍ର 1,10,000। ଆସ୍କିଂ ଅଛି 1,60,000, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ। ଏ ଗାଡ଼ି ମଧ୍ୟ ଏପ୍ରିଲ 2022 ମସିହାର ଗାଡ଼ି ଅଛି।
2022ର?
ହଁ, ଏ 2022ର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 4700 କିଲୋମିଟର। ରେଟ୍ ଭାଇ ଆର ଅଛି 3,90,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
390, 15ର ଭିଡିଆଇ।
ଭିଡି।
ଫାଷ୍ଟ ଓନର, ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ନମ୍ବର, 17 ନଭେମ୍ବରର ଅଛି। କ୍ରେଟା 1.4 ଅଛି ଏଇଟା।
ଏଇଟା ଭାଇ
ନ୍ୟୁ ଜେନ୍ ଅର୍ଟିଗା ଅଛି 19ର, ZXi plus variant ଅଛି ଭାଇ।
ପୁରା ଟପ୍ ମଡେଲ ନାଇଁ?
ହଁ, ପୁରା ଟପ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ। ସାଙ୍ଗରେ ମୋର ଅଛନ୍ତି ଚନ୍ଦନ ଭାଇ। ଶିବାଂଶୀ ମୋଟର୍ସ ବର୍ତ୍ତମାନ ଆମେ ଠିଆ ହେଇଛୁ। ଗାଡ଼ି ସବୁ ଦେଖିବ, AC 11 ସ୍କର୍ପିଓଠୁ ନେଇ ଔରା ଅଛି ଆମର, i20 ବି ଅଛି, ଏର୍ଟିଗା ନୂଆ ଜେନେରେସନ୍ ଅଛି, କ୍ରେଟା ସାଙ୍ଗରେ ବଜେଟ୍ ଗାଡ଼ି ବି ଦେଖିବାକୁ ମିଳିବ। ଆଗ ପଚାରିଦେବା କେମିତି ଆସିକି ପହଞ୍ଚେ। ଭାଇ ନମସ୍କାର, କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭଲ ଚାଲିଛି ଭାଇ।
ଆଉ ବର୍ଷାରେ କେମିତି କ'ଣ ଲୋକ ଆସୁଛନ୍ତି, କେମିତି କ'ଣ ଗାଡ଼ି ନେଇକି ଯାଉଛନ୍ତି?
ବର୍ଷାରେ ଏବେ ଟିକେ ଭାଇ ଏତେ ଲୋକ ତ ଆସୁନାହାନ୍ତି ସେକେଣ୍ଡ ହାଫ୍ରେ ବା।
କିନ୍ତୁ ବର୍ଷା ଦିନ ମେନ୍ ଗାଡ଼ି ଦରକାର। ନାଇଁ କି?
ବର୍ଷା ଦିନ ଲୋକଙ୍କୁ ନିହାତି ଭାବେ ଗାଡ଼ି ଦରକାର, ଯେଉଁମାନେ ଚାହୁଁଛନ୍ତି ଗାଡ଼ି ପାଇଁ। ଗାଡ଼ି।
କେତେ ଟଙ୍କାର ଭାଇ ଗୋଟେ ଷ୍ଟାର୍ଟ କରିଦଉ ବଜେଟ୍?
ଷ୍ଟାର୍ଟିଂ ଆଜି ଅଛି 1,10,000 ଷ୍ଟାର୍ଟିଂ କରିକି 17 ଲକ୍ଷ ପର୍ଯ୍ୟନ୍ତ।
17 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଉ ବାଟଟା ଆମର ଭାଇ କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ ଲୋକମାନେ?
ଆମର ପୁରୀ ବାଇପାସ୍ କେଶୁରା ଛକ ପରେ ପରେ ଶିବାଂଶୀ ମୋଟର। ଆପଣ ଡାଇରେକ୍ଟଲି ଯଦି ମ୍ୟାପ୍ରେ ସର୍ଚ୍ଚ କରିବେ ଶିବାଂଶୀ ମୋଟର, ଡାଇରେକ୍ଟଲି ମଧ୍ୟ ପହଞ୍ଚି ପାରିବେ। ତା ସହିତ ଆପଣ ଏବେ ଆମର ସାଇଡ଼୍ରେ ଦେଖିବେ ନୂଆ ICICI bank, ଯେଉଁଟାକି ହେଉଛି ଆମର ଲାଟେଷ୍ଟ ଲ୍ୟାଣ୍ଡମାର୍କ।
କେଶୁରା ବ୍ରାଞ୍ଚ ବି ଲେଖା ହେଇଛି।
ବ୍ରାଞ୍ଚର ICICI bank ଯଦି ମାରିବେ, ତାକୁ ଲାଗିକି ଆମର ଶିବାଂଶୀ ମୋଟର।
ଯଦି ଭୁବନେଶ୍ୱର ଆସୁଛନ୍ତି, ପୁରା ରୋଡ଼ ପାଖରେ ଆପଣ ପାଇବେ। ଯଦି ସେପଟୁ ପୁରୀ ଆଡ଼ୁ ଆସୁଛନ୍ତି, ICICI bank Kesura ଛକ, ଆପଣ ICICI bank ପଚାରିଦେଲେ ଲୋକ ବି କହିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆଗକୁ ଗାଡ଼ି ଫୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆମର ଚନ୍ଦନ ଭାଇ, ଫାଷ୍ଟ କେଉଁ ଗାଡ଼ିଟା ଦେଖିବା?
ଏଇଟା ଅଛି ଜେନ୍ ଏଷ୍ଟିଲୋ, 2010ର ଅଛି, ସେକେଣ୍ଡ ଓନର ଅଛି। ଆସ୍କିଂ ଅଛି 1,60,000, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
10ର 1,60,000।
1,60,000 ଅଛି।
ସେକେଣ୍ଡ ରନିଂ ଭାଇ କେତେ ହେଇଥିବ?
ଗାଡ଼ି ରନିଂ ଅଛି 78,000।
ଆଉ ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଭାଇ ସେ 18-19।
ଏସି ଭଲ ଅଛି?
ଏସି ପୁରା ଚିଲ୍ ଅଛି, K10 engine ଅଛି।
Suspension?
ସବୁ ଓକେ ଅଛି ଭାଇ।
8795, ଭୁବନେଶ୍ୱର ଗାଡ଼ି ଅଛି, 1,60,000, ତାପରେ ନେଗୋସିଏସନ୍ ଅଛି। ଆଉ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ ବି ଅଛି।
କ୍ୟାସ୍ ଭାଇ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
ଗାଡ଼ି କ୍ୟାସ୍ରେ ହାଫ୍ ଆନ୍ ଆୱାର, ୱାନ୍ ଆୱାର ଭିତରେ ଛଡ଼ା ହେଇଯିବ।
ଓନରସିପ୍ ଭାଇ ଏବେ କେତେ ଦିନ ଲାଗିବ?
ଓନରସିପ୍ ସେଇ ଆସ୍କିଂ ଭାଇ ଆଜ୍ ୟୁଜୁଆଲ୍ 7 ଡେଜ୍ କୁହାହେଉଛି, ବଟ୍ ତା ଭିତରେ ହେଇଯାଉଛି।
10ରୁ 15 ଦିନ ଭିତରେ ହେଇଯାଉଛି।
10-15 ଦିନ ତ ଆମର ବି ନଉନୁ, ବଟ୍ ବହୁତ ଗାଡ଼ି ମ୍ୟାକ୍ସିମମ୍ 7 ଦିନ ଭିତରେ ହେଇଯାଉଛି ସବୁ।
ହେଇଯାଉଛି।
ଆଜ୍ଞା, ଡିପେଣ୍ଡ କରୁଛି ଯଦି RTO side ଉପରେ କିମ୍ବା RTOଙ୍କ ପ୍ରେଜେନ୍ସ ଉପରେ ଡିପେଣ୍ଡ କରୁଛି। ଯଦି ଠିକ୍ ଠାକ୍ ରହୁଛି, ଦେନ୍ 2 ଦିନ 3 ଦିନ ବି ହେଇଯାଉଛି।
ଏପଟ ସାଇଡ଼୍ ମାରୁତି ସୁଜୁକିର ଅଲ୍ଟୋ ଗୋଟେ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଅଛି। ଏଇଟା ବି ଭୁବନେଶ୍ୱର ଗାଡ଼ି, 29/7, ଏଇଟା HSRP ହେବ।
ଆଜ୍ଞା।
ଆଗକୁ କେତେ ବର୍ଷ ହେଲାଣି?
ଏଇଟା 2009ର ଏପ୍ରିଲ ଅଛି, ଫାଷ୍ଟ ଓନର ଅଛି, LXI ଅଛି। ଗାଡ଼ି ପୁରା ଟପ୍ ଏଣ୍ଡ କଣ୍ଡିସନ୍ ଅଛି, ଆସ୍କିଂ ଅଛି ମାତ୍ର 1,10,000।
ଲକ୍ଷେ ଦଶ, ବର୍ଷେ ପରେ ବୋଧେ ହେବ ଆର୍ ନାଇଁ?
ଆର୍ ବର୍ଷେ ପରେ ହେବ।
ରନିଂ କେତେ ହେଇଥିଲା?
ରନିଂ ଗାଡ଼ି ଜେନୁଇନଲି ଭାଇ ଏପର୍ଯ୍ୟନ୍ତ ଅଛି 1,20,000।
1,20,000, single owner.
Single.
Mileage କେତେ ଆଉଛି?
ମାଇଲେଜ ଭାଇ ପୁରା ମାପି ସାରିଛୁ 20,000, ସରି, 20 କିଲୋମିଟର ଆସୁଛି।
20 ଆସୁଛି। ଆମର କହିବା ପୁଣି ଭାଇରାଲ ହେଇଯିବ ନାଇଁ କି? ଆଉ ଏଠି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଅଛି ନା ଲଗେଇବାକୁ ଅଛି।
ମ୍ୟୁଜିକ୍ ସିଷ୍ଟମ୍ ଅଛି ଭାଇ। ଆଜ୍ଞା।
ଏସି ଚାଲୁଛି?
ଏ ସବୁ କିଛି ଅପ୍ ଟୁ ଡେଟ୍ ଅଛି। ଜଣେ ଏସି ନ ଚାଲିଲେ ଗାଡ଼ି ନେବ କ'ଣ ପାଇଁ?
ରେଟ୍?
1,10,000 ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
ନେଗୋସିଏସନ୍ ଅଛି। 1,20,000 ଚାଲିଛି, 1,10,000 ପ୍ରାଇସିଂ ଅଛି।
ପ୍ରାଇସ୍ ଅଛି, ବଟ୍ ବିଲୋ ଲକ୍ଷେ ହିଁ ରହିବ।
ଆ ଦେହରେ ଭାଇ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେବ ନାଇଁ କି?
ଏବେ ବି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହିଁ ଅଛି।
ଅଛି।
ଆଜ୍ଞା।
ଆଉ ଆମର କହିବା ମେକାନିକ୍ ଆଲାଉ ଅଛି, ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ନିଶ୍ଚିତ ନେଇପାରିବେ।
ଲାଇସେନ୍ସ ନେଇକି ଆସନ୍ତୁ ଟିକେ ସନ୍ଧ୍ୟା ପୂର୍ବରୁ।
ଲାଇସେନ୍ସ ସନ୍ଧ୍ୟା ପୂର୍ବରୁ, ଆଜ୍ଞା।
କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
5 କିଲୋମିଟର ପାଖାପାଖି ରହୁଛି।
5 କିଲୋମିଟର। ଆପଣ ଚଲାନ୍ତୁ, ଗାଡ଼ି ଦେଖନ୍ତୁ, ଚନ୍ଦନ ଭାଇଙ୍କ ସାଙ୍ଗେ ନେଇକି ଯାଆନ୍ତୁ କି ତାଙ୍କ ପିଲା ଯେଉଁମାନେ ଆଭେଲେବୁଲ୍ ଥିବେ ନେଇକି ଯାଆନ୍ତୁ, କଥା ହୁଅନ୍ତୁ ଅନ୍ the table ବସିକି। ଯେଉଁଟା ଡାଉଟ୍ ଲାଗୁଛି, ଜାଣିପାରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ କି ଆପଣ ଯିଏ ଗାଡ଼ି ବିଷୟରେ ଭଲସେ ନଲେଜ ଅଛି ତାଙ୍କୁ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। କ୍ୱିଡ୍ ଦରକାର, ହ୍ୱାଇଟ୍ କଲର୍ରେ ଆପଣଙ୍କର ଅଛି, 1 ଲିଟର ଇଞ୍ଜିନ୍ ସାଙ୍ଗରେ ଅଛି। ଆଉ ଏଇଟା ବି ଫାଷ୍ଟ ଓନର ନା କ'ଣ ଅଛି?
ଭାଇ, 2022ର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 4700 କିଲୋମିଟର।
22ର 4000।
22 ଫେବୃଆରୀର ଗାଡ଼ି ଅଛି, 4700 କିଲୋମିଟର ଗାଡ଼ି ଟୋଟାଲ ଚାଲିଛି।
ଜରି ବି ଲାଗିଛି।
ଏପର୍ଯ୍ୟନ୍ତ ଜରି ବି ଲାଗିଛି। କୌଣସି ଜିନିଷ କରିବାର ନାହିଁ, ବାସ୍ ଆସିବେ ଆପଣ ଗାଡ଼ି ନେଇ।
RXT ନା କ'ଣ ଥିଲା?
RXT optional ଅଛି।
ଆରଏକ୍ସ ଅପସନାଲ ଅଛି। ଆପଣ ଏଥିରେ ଫିଚର୍ସ ପାଇବେ, ଡୁଆଲ ଏୟାର ବ୍ୟାଗ୍ ଅଛି, ABS, EBD ଅଛି, ଆପଣଙ୍କ rear parking sensor, camera.
Manual car?
ହଁ, ମାନୁଆଲ ଅଛି। Android Auto, Apple car play, ଯାହା ବେସିକ୍ ଫିଚର୍ ସବୁ ଆଭେଲେବଲ୍ ଅଛି। ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ସବୁ କିଛି ଆଭେଲେବଲ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଭାଇ 5,20,000, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
5.20, ତାପରେ ନେଗୋସିଏସନ୍ ଆସିବ, ହବ, ହେଇଯିବ।
ଆଜ୍ଞା।
କୋଉଠି ସୋରୁମ୍ରେ ଅନ୍ the table ବସିକି ଆସିକି କଥା ହେଇପାରିବେ। ଯଦି ଆପଣ ଗୋଟେ
ଗାଡ଼ି ବର୍ତ୍ତମାନ ଆସ୍କିଂ ମାନେ ଆପଣ ଯଦି ନ୍ୟୁ ଗାଡ଼ି ବି ଆଣିବା ପାଇଁ ଯାଉଛନ୍ତି, ଆପଣଙ୍କ ଗାଡ଼ି ବର୍ତ୍ତମାନ ଆସିବ 6,50,000। 6 ଲକ୍ଷ 48,000 ପାଖାପାଖି।
50 ହଜାର। କ୍ଲାଇମ୍ବର ଗୁଡ଼ା ତ 7 ଲକ୍ଷ ସେପଟେ।
କ୍ଲାଇମ୍ବର 7 ଲକ୍ଷ ସେପଟେ ଅଛି, ମୋର ଆରଏକ୍ସ ଅପସନ୍ 6,40,000।
22 କୋଉ ମାସ ଥିଲା ଭାଇ ଏଇଟା?
22 ଫେବୃଆରୀ ଅଛି ଭାଇ, 14 ହଁ, 14 ଫେବୃଆରୀ 2022।
ଫେବୃଆରୀର। ଇଏ ଭାଇ ଫଣ୍ଡିଂ କେତେ ହବ?
ଇଏ ଫଣ୍ଡିଂ ପୁରା ହେଇଯିବ, ଯଦି ଭଲ ପ୍ରୋଫାଇଲ୍ ହେଲା 4 ଲକ୍ଷ ପାଖାପାଖି ଫଣ୍ଡିଂ।
4 ଲକ୍ଷ ହେଇଯିବ। ଆଉ ଦେଖନ୍ତୁ, ଇନ୍ସୁରାନ୍ସ ଆପଣଙ୍କୁ ମିଳିବ, କମ୍ପାନୀ ଇନ୍ସୁରାନ୍ସ, ୱାରେଣ୍ଟି ବି ଅଛି।
ଫାଷ୍ଟ ଓନର ଇନ୍ସୁରାନ୍ସ ଅଛି ଗାଡ଼ିରେ।
ମାଇଲେଜ ଭାଇ କେତେ ଆସିବ?
ଗାଡ଼ି ଭାଇ ଆମେ ଟୋଟାଲ 350 କିଲୋମିଟର ଚଲେଇସାରି ଗାଡ଼ି 18ରୁ ଗୋଟିଏ ବି ସିଙ୍ଗଲ ମାଇଲେଜ ତଳକୁ ଆସିନି, ପୁରା 18 ଦେଖୁଛି।
22ର କ୍ୱିଡ୍ ଦରକାର, ସିଏ ବି ପୁରା ଟପ୍ ମଡେଲ, କୋଉଠି ମିଳିବ? ଶିବାଂଶୀ ମୋଟରରେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ଆଉ ଗୋଟେ କଥା, ଗାଡ଼ି ଏକ୍ସଚେଞ୍ଜ ବି ହେଉଛି ଭାଇ ଏଇଠି?
ହଁ, ଗାଡ଼ି ଭାଇ exchange ହେଇଛି।
ସେଲ୍ ବି କରିପାରିବେ ଆଜ୍ଞା।
ଜେନ୍ ଏଷ୍ଟିଲୋ ଦେଖିଲି, କଷ୍ଟମର ଆମକୁ ଜେନ୍ ଏଷ୍ଟିଲୋ ଦେଇକି ଆମର ସାଣ୍ଟ୍ରୋ
ଆଉ ଏକ୍ସଚେଞ୍ଜ କରି ବି ନେଇଛନ୍ତି, ଆପଣ ବି ଏକ୍ସଚେଞ୍ଜ ଆସିଲେ କରିପାରିବେ। ଭ୍ୟାଲୁଏସନ୍ କଥା ଗାଡ଼ି ଚେକ୍ ହେଲା ପରେ ଜଣାପଡ଼ିବ, ନାଇଁ କି ଭାଇ? କ୍ରେଟା ଦରକାର, ହ୍ୱାଇଟ୍ କଲର୍ ଅଛି ଆଉ ଆଲୟ ହରିଆ ସବୁ ଲାଗିଯାଇଛି ଆଫ୍ଟର ମାର୍କେଟ। କେଉଁ ମଡ଼େଲ ଥିଲା ଭାଇ ଏଇଟା?
ଭାଇ, ଏଇଟା 2017 ନଭେମ୍ବରର ଅଛି। କ୍ରେଟା 1.4 ଅଛି, ଏଇଟା 1.4 ଏସ୍ ଅଛି, ଯେଉଁଟା ଡିଜେଲ ବେସ୍ ମଡ଼େଲ କୁହାଯାଉଛି, ବଟ୍ ଡିଜେଲ ବେସ୍ ଅଛି। ବଟ୍ କଷ୍ଟମର ଆଫ୍ଟର ମାର୍କେଟ ସବୁ କିଛି ଇନଷ୍ଟଲ୍ କରିସାରିଛନ୍ତି, ଯେମିତି ଆପଣଙ୍କ ଭାଇ କହିବେ ଆଲୟ ହ୍ୱିଲ୍ ପକାଇଛନ୍ତି।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
ସେ ଭାଇ କେତେ ଚଲେଇଛନ୍ତି?
ହଁ, ଗାଡ଼ି ଭାଇ ଚାଲିଛି ଜେନୁଇନ୍ 74,000 କି।
1400 CC, manual, mileage କେତେ ଆଉଛି?
ମାଇଲେଜ ଭାଇ ପୁରା 20 ଆସୁଛି।
ପୁରା 20?
ହଁ, ଏପର୍ଯ୍ୟନ୍ତ ଗାଡ଼ି ଆମର ରନିଂ, ଡେଲି ରନିଂ ହେଉଛି, ଗାଡ଼ି ପୁରା 20 ପାଖାପାଖି ମାଇଲେଜ ଆସୁଛି। ଆଫ୍ଟର ମାର୍କେଟ ଭାଇ ଯଦି ଦେଖେଇବି, ଏଥିରେ ଆଲୟ ହ୍ୱିଲ୍ ପଡ଼ିଛି ଆଉ କଷ୍ଟମର ଏଥିରେ DRL ସିକ୍ୱେନ୍ସିଆଲ, ଆପଣଙ୍କର DRL sequential fog lamp ଅଛି, ସିକ୍ୱେନ୍ସିଆଲ DRL।
Indicator ବି ତା ଦେହରେ ଇନକ୍ଲୁଡେଡ୍।
ଇଣ୍ଡିକେଟର ବି ଇନକ୍ଲୁଡେଡ୍ ଅଛି। ଦେନ୍ rear parking sensor, camera, Android Auto, ଯାହା ବି ଦରକାର ସବୁ ଫିଚର୍ସ। ଆଉ ବେସିକ୍ ଫିଚର୍ସ ବି ତ ଗାଡ଼ିର ଡୁଆଲ ଏୟାର ବ୍ୟାଗ୍, ABS।
ଭାଇ ମେଣ୍ଟେନ୍ କରି ରଖିଥିଲେ ସେ ଭାଇ?
ହଁ, ଗାଡ଼ି ଭାଇ ପୁରା ମେଣ୍ଟେନ୍ ଅଛି। ଏପର୍ଯ୍ୟନ୍ତ ଆପଣ କହିବେ ଆମେ ଗାଡ଼ିରେ ଗୋଟେ ଟଚ୍ ଅପ୍ ବି କରୁନୁ ଟୋଟାଲ କୌଣସି ନାଇଁ ଭାଇ, ସ୍କ୍ରାଚ୍ ବି ନାହିଁ।
ସ୍କ୍ରାଚ୍ ବି ନାହିଁ ନା? ରେଟ୍ କେତେ ଥିଲା?
ରେଟ୍ ଏଇଟା ଆସ୍କିଂ ଅଛି 8,30,000, ନନ୍ ଟେବୁଲ୍।
17ର 1.4 ଏସ୍, 8.30 ନେଗୋସିଏସନ୍। DP ଭାଇ କେତେ ଲାଗିବ?
ନଭେମ୍ବର 17 ଭାଇ, ମାନେ କ୍ଲୋଜ୍ ଟୁ ନଭେମ୍ବର ମାନେ 2018 ମସିହା।
ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଭାଇ ପାଖାପାଖି 3 ଲକ୍ଷ ଟଙ୍କା ଲାଗିବ।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭାଇ ଗାଡ଼ି ଡେଲି ରନିଂ ହେଉଛି ଭାଇ, ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି ଗାଡ଼ି।
ଆଉ ମେନ୍ କଥା, ଏଠୁ ନେଲା ପରେ ଗ୍ୟାରେଜ ଯିବ ନାହିଁ ତ ଗାଡ଼ି?
ଭାଇ, କୌଣସି ପ୍ରକାର ସେମିତି ଆଜି ପର୍ଯ୍ୟନ୍ତ ବି ଆପଣ ଲୋକ ଜାଣିଛନ୍ତି, କୌଣସି ପ୍ରକାର ସେମିତି କେସ୍ ହେଇନି ଆମର। କୌଣସି ଗାଡ଼ି ଯାଇକି କୌଣସି ଗ୍ୟାରେଜ ସିଚୁଏସନ୍ ପର୍ଯ୍ୟନ୍ତ ହେଇନି।
ଆଉ ଗାଡ଼ି ଆମର ଦେଖନ୍ତୁ।
କହୁନାହାନ୍ତି। କିଛି କିଛି।
ଦେଖନ୍ତୁ, ଆଉ ଗୋଟେ କଥା ଭାଇ, ସର୍ଭିସିଂ କରାହେଇକି ଦିଆହେଉଛି ନା ଲୋକ ନେଇ କରିବେ, ଇଞ୍ଜିନ୍ ଅଏଲ୍ ଘରିକା ଚେଞ୍ଜ ଘରିକା?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କଷ୍ଟମର କହିଲେ ଆମେ କରୁଛୁ।
କଷ୍ଟମର କହିଲେ।
କଷ୍ଟମର କହିଲେ ଆମେ କରୁଛୁ। ବଟ୍ ଏଥିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ ଲେବର ଆମ ସାଇଡ଼ରୁ, ଖାଲି ସ୍ପେୟାରଟା ଯାହା ରହିବ ସେଟା କଷ୍ଟମର ପେମେଣ୍ଟ କରିବାକୁ ପଡ଼ିବ।
ଲେବର ଫ୍ରି ରହିବ?
Labour free.
Creta ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଜବରଦସ୍ତ ଗାଡ଼ି। ବ୍ଲାକ୍ କଲର୍ ଗୋଟେ ଥିଲା, ସିଏ ପଳେଇଛି, ଗୋଟେ ଧଳା କଲର୍ ଆଇଛି ନା?
ହଁ ଭାଇ।
S11, ଧଳା କଳା ଦୁଇଟାକ କଲର୍ ଉଡୁଛି। ଏଇ ଦୁଇଟା କଲର୍ ସ୍କର୍ପିଓର ମେନ୍। ଆଉ ଏଇଟା ଭାଇ ଆମର କୋଉଠାକାର ଗାଡ଼ି ଅଛି?
ଏଇଟା ଭାଇ ରାୟଗଡ଼ା RTO registration ଅଛି। ଆଉ ଏଇ ଗାଡ଼ି ମଧ୍ୟ ଏପ୍ରିଲ 2022 ମସିହାର ଗାଡ଼ି ଅଛି।
2022ର?
ହଁ, ଗାଡ଼ି ଟୋଟାଲ ଚାଲିଛି 20,300 କିଲୋମିଟର।
ଯୋଉଟା ଆମର କହିବା ଆସିଛି ଆମର କ୍ଲାସିକ୍ର ଜଷ୍ଟ ପୂର୍ବ ମଡେଲ।
ହଁ, ଆକ୍ଚୁଆଲି ସମସ୍ତେ ସେ ଗୋଟେ ଜିନିଷ ହିଁ କନଫ୍ୟୁଜ ରହୁଛନ୍ତି ଯେ କ୍ଲାସିକ୍ ଏସ୍ୟୁଭି ଡିଫରେନ୍ସ କ'ଣ ରହୁଛି।
ନା, ବହୁତ ଡିଫରେନ୍ସ ଅଛି।
ଆକ୍ଚୁଆଲି କ୍ଲାସିକ୍ ଆଉ ଏସ୍ୟୁଭି ଡିଫରେନ୍ସ ହେଲା ଇଞ୍ଜିନ୍ର ଡିଫରେନ୍ସ ବି ରହୁଛି। ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ କ୍ଲାସିକ୍ ହେଲା ସେନ୍ସର ମଡେଲ ଆସିବ। ତା ସହିତ ଆପଣ ଯେଉଁ DRLଟା ପାଉଛନ୍ତି ବର୍ତ୍ତମାନ ଆଦର ହେଡ଼ଲାଇଟ୍ରେ, ତାର DRL ବମ୍ପରରେ ଆପଣଙ୍କର ଫିଟିଂ ହେଇକି ଆସୁଛି।
ଆଉ ତାର ସିଟିଂ ପୋଜିସନ୍ ବି ଅଲଗା ରହୁଛି।
ସିଟିଂ ପୋଜିସନ୍ ମଧ୍ୟ ଅଲଗା ରହୁଛି। ଆପଣଙ୍କର ଦୁଇଟା ଯାକ ବେଞ୍ଚ ସିଟ୍ ରହିବ, ବକେଟ୍ କୌଣସି ପ୍ରକାର ରହିବନି। ଆଉ ପଛ ସିଟ୍ଟା ବି ଆପଣଙ୍କର ବେଞ୍ଚ ହିଁ ରହିବ, ଯେଉଁଟାକି ବହୁତ ଅକ୍ୱାର୍ଡ ରହିବ, ଆପଣ ବସିପାରିବେନି। ମ୍ୟାକ୍ସିମମ୍ S11 ଦେଖିବେ, ଏଇଟା 7 ସିଟର ଅଛି, ବଟ୍ କ୍ଲାସିକ୍ଟା ହେଉଛି ଆପଣଙ୍କ 6 ସିଟରଟା। କାରଣ ମଝିରେ ବେଞ୍ଚ ସିଟ୍, ଆପଣ ବକେଟ୍ ସିଟ୍ ରହୁଛି।
ବକେଟ୍ ସିଟ୍ ରହୁଛି।
ଆଜ୍ଞା।
ଆଉ ଇଏ ଆମର ଚାଲିଥିଲା ଭାଇ କେତେ?
ଗାଡ଼ି ଭାଇ ଚାଲିଛି 20,300।
ଏଥିରେ ଇଏ ପଡ଼ିବ, ଆଡ୍ ବ୍ଲୁ ପଡ଼ିବ?
ଏଥିରେ ମଧ୍ୟ ଆଡ୍ ବ୍ଲୁ ପଡ଼ିବ, because ଏଇଟା 2022ର ଗାଡ଼ି ଯେହେତୁ BS6 ଅଛି।
BS6 ଗାଡ଼ି, ଏବେ ଯେଉଁ ନୂଆ ଗାଡ଼ି ଅଛି BS6 phase 2 ଆସୁଛି।
ଏବେ BS6 6.2 ଆସୁଛି। ଲୋକ ବୁଝିପାରୁନ, ବହୁତ ଲୋକ କହୁଛନ୍ତି କି ୟୁରିଆ ମାନେ ଇଞ୍ଜିନ୍ ମାନେ ଡିଜେଲ ସହିତ ୟୁରିଆ ମିଶିକି ପଡୁଛି, ଗାଡ଼ି ଖରାପ ହେଉଛି।
ନା, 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 ମିଶିକି ଅଲଗା ପଡୁଛି।
କହିବାକୁ ଚାହିଁବି, ଡିଜେଲ ସହିତ ୟୁରିଆ କୌଣସି ପ୍ରକାର ମିଶିକି ଇଞ୍ଜିନରେ ଯାଉନି। That is ମାନେ ଏ ଯେଉଁ ଆଡ୍ ବ୍ଲୁ ଅଛି, ସେଇଟା SRCରେ ଲାଗୁଛି।
ଆପଣ ଦେଖନ୍ତୁ, ଯଦି ଏଇ ମଡେଲ ଆପଣଙ୍କୁ ବହୁତ ପସନ୍ଦ, S11 ଯୋଉଟା ପୂର୍ବରୁ ଆସୁଥିଲା, ଆସିକି ଦେଖିପାରିବେ। ରେଟ୍ କେତେ ଅଛି ଭାଇ?
ରେଟ୍ ଭାଇ ଅଛି ଆର 16,80,000 ଆସ୍କିଂ ଅଛି, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ଏସ୍ 11 22 କୋଉ ମାସ ଥିଲା?
ଏଇଟା 22 ଏପ୍ରିଲର ଅଛି, 25 ଏପ୍ରିଲ, 25/4/2022।
ଚାଲିଥିଲା କେତେ?
ଗାଡ଼ି ଆମେ ଚାଲିଥିଲା 18,000 ଚାଲିଥିଲା, ଆମେ 2,000 ଚଲେଇଛୁ।
18,000। ଗାଡ଼ି ହାଲତ ପୁରା ବଢ଼ିଆ ଅଛି।
ଭାଇ, ଗାଡ଼ି 20,300 କିଲୋମିଟର ଚାଲିଛି। ଆପଣ ସ୍କର୍ପିଓର 20,300।
ତଥାପି ଦୁଇଟା ଖଣ୍ଡେ ସର୍ଭିସିଂ ହେଇଥିବ ବୋଧେ?
ଦୁଇଟା ସର୍ଭିସିଂ ଅଛି, ଆଉ ସର୍ଭିସିଂ ବାକି ଅଛି।
ଇଏ ଭାଇ ଫଣ୍ଡିଂ କେତେ ହବ ଗାଡ଼ି?
ଇଏ ଗାଡ଼ି ଫଣ୍ଡିଂ ହେଇପାରିବ ଆପଣଙ୍କର ପାଖାପାଖି 13 ଲକ୍ଷ ପାଖାପାଖି ଫଣ୍ଡିଂ ହେଇପାରିବ।
13 ଲକ୍ଷ ଫଣ୍ଡିଂ ହେଇଯିବ?
ହଁ, ଆଉ ଡିପି ପାଖାପାଖି ଆପଣ 4 ଲକ୍ଷ ପାଖାପାଖି ଡିପି ଦେବାକୁ ପଡ଼ିବ।
ଆପଣ ଆସିକି ଦେଖନ୍ତୁ, ଏକ୍ସଚେଞ୍ଜ କରିବି ନେବା ଚାହୁଁଛନ୍ତି, ଭଲସେ କରିକି ବି ନେଇକି ଯାଇପାରିବେ।
ଗାଡ଼ି କୌଣସି ପ୍ରକାର ଆପଣ ନୂଆ ଗାଡ଼ିରେ ଆପଣ କ୍ଲାସିକ୍ ଆଣନ୍ତୁ ବା ନୂଆ ଗାଡ଼ି ଯଦି ଯେଉଁ ଫିଲିଙ୍ଗସ୍ ଆସିବ, ଏ ଗାଡ଼ିରେ ବସିଲା ପରେ ଆପଣ 100% ଗ୍ୟାରେଣ୍ଟି ଦେଉ, ସେ ଫିଲିଙ୍ଗସ୍ ହିଁ ଆସିବ।
ଆଉ ଦେଖନ୍ତୁ, ଆସିକି ଆସିବେ ମାନେ ସୋରୁମ୍ ତ ଗାଡ଼ି କିଣିବାକୁ ବାଧ୍ୟ ନୁହେଁ, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଶିବାଂଶୀ ମୋଟର ସର୍ଭିସ୍ କେମିତି କ'ଣ ରହୁଛି, ଗାଡ଼ି ପ୍ରାଇସିଂ ସାଙ୍ଗେ ସାଙ୍ଗେ ଗାଡ଼ି କଣ୍ଡିସନ୍, ୟୁଜ୍ଡ ଗାଡ଼ିରେ ଜାଣିଥିବେ ମେନ୍ ରହେ କଣ୍ଡିସନ୍, କଣ୍ଡିସନ୍ ଦେଖିକି ପ୍ରାଇସିଂ। ଆଗ ଚଲାନ୍ତୁ, ତାପରେ ବସିକି ଅନ୍ the table ବସିକି କଥା ହେବେ। ନେଗୋସିଏସନ୍ ବି ଗାଡ଼ି ଉପରେ ରହୁଛି। ଆସିକି ଥରେ ଭିଜିଟ୍ କରନ୍ତୁ। ଜିନିଷ ଜାଣିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ ଯାହା ବି ହେଲେ। ଇଏ ଏକ୍ସପ୍ରେସ୍ ଅଛି, ଅରେଞ୍ଜ କଲର୍ ଆଉ ବ୍ଲାକ୍ କଲର୍ ଆପଣ ଦେଖିବାକୁ ପାଇବେ। ଭୁବନେଶ୍ୱର ଗାଡ଼ି ନା କ'ଣ ଅଛି?
ହଁ, ନାଇଁ ଭାଇ, ଏଇଟା ଗୋଟେ 24 ଅଛି।
ଏକ୍ସପ୍ରେସ୍ VXI ନା କ'ଣ ଅଛି?
ଏଇଟା ଭାଇ ଏକ୍ସପ୍ରେସ୍ VXI optional ଅଛି। ଖାଲି ମୋଡିଫାଏ ହେବା ଭିତରେ କଷ୍ଟମରକୁ ଆକ୍ଚୁଆଲି ଏଇଟା ଡୁଆଲ୍ ଟୋନ୍ ହେଇଛି।
କରାହେଇଛି।
ଆଜ୍ଞା, ଡୁଆଲ୍ ଟୋନ୍ କଷ୍ଟମର କରିଛନ୍ତି। ଆଉ କଷ୍ଟମର ଏଥିରେ ଆପଣଙ୍କ
ଟୋଟାଲ ଅରେଞ୍ଜ କଲରଟା ବି ଏତେ ବାଗ ଦେଖାଯାଏନି, ସେଥିପାଇଁ ସେ କରିଦେଇଛନ୍ତି। ଆଉ ସେଇଟା କଲର ଗୋଟେ ଅପସନାଲ ଆପଣଙ୍କ ଉପରେ।
ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଭିତରେ ଇନଷ୍ଟଲ୍ ଅଛି, କଷ୍ଟମର ଇନଷ୍ଟଲ୍ କରିଛନ୍ତି, ଆଫ୍ଟର ମାର୍କେଟ ଇନଷ୍ଟଲ୍ କରିଛନ୍ତି।
କେବେ ଗାଡ଼ି ଥିଲା?
ଗାଡ଼ିଟା ଅଛି 20 ନଭେମ୍ବରର।
20 ନଭେମ୍ବର।
ଆଜ୍ଞା।
First owner?
First owner.
ଭାଇ, ଚଲେଇଛନ୍ତି କେତେ?
ଗାଡ଼ି ଚାଲିଛି ଟୋଟାଲ 41,000 କିଲୋମିଟର।
ମାନୁଆଲ ଅଛି?
ମାନୁଆଲ।
ମାଇଲେଜ କେତେ ଆଉଛି?
ଇଏ ମଧ୍ୟ ମାଇଲେଜ ଆସିବ ଆପଣ 19 ପାଖାପାଖି ମାଇଲେଜ।
ଗାଡ଼ି ଚଲେଇବା ଭାଇ କେମିତି ଲାଗେ ଏକ୍ସପ୍ରେସ୍?
ଗାଡ଼ି ଭାଇ, ଆପଣ ବସିଲା ପରେ ଆପଣଙ୍କର ଅଲ୍ଟୋର ଯେମିତି ଫିଲିଂ ହୁଏ କି ଆପଣଙ୍କର ମୁଣ୍ଡ ବାଜିଗଲା ଭଳି ଲାଗେ, କିନ୍ତୁ ଆପଣ ଯଦି ଏକ୍ସପ୍ରେସରେ ବସିବେ ସେଭଳି ଫିଲିଙ୍ଗସ୍ ଆସିବନି। ଆପଣ ୱାଗେନାରକୁ ଆପଣ ୱାଗେନାରକୁ ଯେଉଁ ଭଳିଆ ସେଗମେଣ୍ଟରେ ଦେଖୁଛନ୍ତି, ଇଏ ମଧ୍ୟ ସେଇ ସେଗମେଣ୍ଟରେ ଆସିବ।
ଟିକେ ଉଚ୍ଚା ବି ବସିବେ ନାଇଁ କି?
ଆପଣଙ୍କର ପାଖାପାଖି 6 ଫୁଟ ଲୋକ ବି ଯଦି ଏକ୍ସପ୍ରେସରେ ବସିଲେ ମଧ୍ୟ ତାଙ୍କୁ ମୁଣ୍ଡ ବାଜିବନି। ଆଉ କିଛି କିଛି ଲୋକ କୁହନ୍ତି ଆମକୁ ଆଗକୁ ଦେଖାଯାଏନି। ସବୁଠୁ ବଢ଼ିଆ ଆର ଗୋଟେ ବଢ଼ିଆ ଜିନିଷ ହେଲା, ଆପଣ ଯଦି ବସିବାର ଫ୍ରଣ୍ଟ ବନେଟ୍ କମ୍ପ୍ଲିଟଲି ଦେଖାଯିବ ଆପଣଙ୍କୁ।
ପୁରା ଏସ୍ ଟୁ ଏସ୍ ଦେଖାଯିବ।
ପୁରା ଏସ୍ ଟୁ ଏସ୍ ଦେଖାଯିବ। ଆପଣ ମଧ୍ୟ ଯେଉଁମାନେ ସିଟି ଭିତରେ ଡ୍ରାଇଭିଂ କରିବା ପାଇଁ ଡରନ୍ତି, କିନ୍ତୁ ଡରିବାର କିଛି ନାହିଁ। ଆପଣଙ୍କୁ ପୁରା ବନେଟ୍ ଦେଖାଯିବ, ଆପଣ ଜାଣିପାରିବେ ଗାଡ଼ି କୋଉଠି ଅଛି।
ମାରୁତି ସୁଜୁକି ଇଞ୍ଜିନ୍ ତ ଜାଣିଥିବେ, ଲଙ୍ଗ ଲାଷ୍ଟିଂ ଆଉ।
ଆଜ୍ଞା।
20 ଗାଡ଼ି ଭାଇ କେତେ ଟଙ୍କାରେ ଦେଇଦେବେ?
ଏଇଟା ଭାଇ 4 ଲକ୍ଷ 30 ଆସ୍କିଂ ଅଛି, ଯାହା ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ନେଗୋସିଏସନ୍ ରହିବ। ଡିପି ଭାଇ କେତେ ଆସିବ?
ଡିପିଆର୍ ଭାଇ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଆସିବ DP।
4-5 ବର୍ଷ ହବ?
5 ବର୍ଷ, ସବୁ ଗାଡ଼ି 5 ବର୍ଷ ଫାଇନାନ୍ସ ହେବ, ଓଆର ନମ୍ବର।
ଫାଇନାନ୍ସ ଭାଇ, ରିଫାଇନାନ୍ସ ହବ କେତେ ସମୟ ଲାଗୁଛି ବର୍ତ୍ତମାନ?
ରିଫାଇନାନ୍ସ ହେବା ପାଖାପାଖି 5 ଦିନ ସମୟ ଲାଗିବ।
5 ଦିନ ଲାଗୁଛି।
ଆଜ୍ଞା, ଯଦି ପ୍ରୋଫାଇଲ୍ ଭଲ ଅଛି। ଯଦି ପ୍ରୋଫାଇଲ୍ ଭଲ ନ ରହୁଛି, ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରୁଛି, କେତେ ଦିନ ଲାଗିବ ସେଟା କମ୍ପାନୀ ମଧ୍ୟ ଡିପେଣ୍ଡ କରୁଛି।
ଆଉ ଫାଇନାନ୍ସର ସବୁ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ ଚାର୍ଜେସ୍ କେତେ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍, ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ଗୋଟେ ହେଉଛି ସେଇଟା କେତେ ପଡ଼ିବ, କେତେ ବର୍ଷ କରୁଛନ୍ତି, କେତେ ବର୍ଷ ଇଣ୍ଟରେଷ୍ଟ ଆପଣ ମିଶେଇକି ବି କୁହନ୍ତୁ, ମୂଳ ଧନ ସାଙ୍ଗରେ ସୁଧଟା ମିଶେଇକି ବି କେତେ ଟଙ୍କା ହେବ ସେଇଟା ପଚାରିବାକୁ ଯେମିତି ନ ଭୁଲିବେ କାହାକୁ, ଫାଇନାନ୍ସରକୁ। ଇଏ ଆପଣ ଯୋଗାଯୋଗ କରେଇଦେବେ ନା କି ଭାଇ? ଫାଇନାନ୍ସର ସାଙ୍ଗେ ଯୋଗାଯୋଗ କରେଇଦେବେ, ତାଙ୍କଠୁ ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ହୁଣ୍ଡାଇର ଔରା ଅଛି, 20 ନା 21?
ଏଇଟା ଭାଇ 20 ମାର୍ଚ୍ଚ।
ଇଏ ବି 20ରେ ଅଛି। 22 22, 20 20।
ହଁ, ମ୍ୟାକ୍ସିମମ୍ ଗାଡ଼ି ଆପଣ ଓଆର ନମ୍ବର ଛାଡ଼ିଲେ ଯାହା ବି ଗାଡ଼ି ଅଛି ସବୁ 19, 20, 21, 22। ଔରା ଖାଲି SX ଅଛି ଏଇଟା।
ଆଉ ପେଟ୍ରୋଲ ନା ଡିଜେଲ ଅଛି?
ନା, ଏଇଟା ପେଟ୍ରୋଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଉ ଯାହା ମାନୁଆଲ।
ମାନୁଆଲ। ଔରା ଭାଇ କେମିତି ଚଲେଇବା ଭଲ ଲାଗେ?
ଔରା ତ ଭାଇ ଆପଣ ଯେଉଁମାନେ ଏକ୍ସେଣ୍ଟ ଚଲେଇଛନ୍ତି, ତାର ଅପଡେଟେଡ୍ ଭର୍ଜନ ହେଉଛି ଔରା।
ଆଉ ଆପଣଙ୍କ ଇଣ୍ଟେରିୟରଟା ବି ବଢ଼ିଆ ଦେଖିବାକୁ ମିଳିବ।
ହଁ, ଇଣ୍ଟେରିୟର ବହୁତ ଭଲ ଲାଗେ, ଫିଚର୍ସ କିଛି ଅଧିକା ଲୋଡେଡ୍ ଅଛି। ଆଉ ଏଇଟା ହେଲା ଔରା। ଔରାରେ ଆପଣଙ୍କର ଏକ୍ସେଣ୍ଟ ଯେଉଁ ଥିଲା, ଏକ୍ସେଣ୍ଟ ଗାଡ଼ିରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ଯେଉଁ ଆସୁଥିଲା, ଏଥିରେ Android Auto, Apple CarPlay install ଅଛି। ଆଉ ଦେନ୍ ନୂଆ ଷ୍ଟାଇଲିଶ ଟିକେ ଅଛି।
Single owner ଅଛି?
ହଁ, ଫାଷ୍ଟ ନା, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ରନିଂ କେତେ ହେଇଛି ଭାଇ?
ରନିଂ ଭାଇ ଗାଡ଼ି ଚାଲିଛି ଟୋଟାଲ 46,000।
ମାଇଲେଜ କେତେ ଅଛି?
ମାଇଲେଜ ଭାଇ 18, ହାର୍ଡଲି 17 18, ଅଧିକା ଆସିବେନି।
ଇନ୍ସୁରାନ୍ସ ହେରିକା ଥିଲା?
ଇନ୍ସୁରାନ୍ସ ସବୁ ଅଛି।
ରେଟ୍?
ଏଇଟା ଆସ୍କିଂ ଅଛି 5 ଲକ୍ଷ ଅଛି, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
5 80, ତାପରେ ନେଗୋସିଏସନ୍ ବି ହେଇଯିବ। ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆର ପାଖାପାଖି ହେଇଯିବ 2.5 ଲକ୍ଷ 3 ଲକ୍ଷ ଫଣ୍ଡିଂ ହେଇଯିବ।
ଆଉ ଓନରସିପ୍ ପଇସାଟା ଦେଖନ୍ତୁ, ଆପଣଙ୍କୁ ବିୟର କରିବାକୁ ପଡ଼ିବ ଯେଉଁ ବି ଗାଡ଼ି ନିଅନ୍ତୁ।
ନିଶ୍ଚିତ ଭାବେ ଭାଇ, ଦେଖନ୍ତୁ, ଆପଣ ଘରେ କଲେ ଯେତେବେଳେ ପ୍ଲଟ୍ କିଣୁଛନ୍ତି, ରେଜିଷ୍ଟ୍ରେସନ ବି ଆପଣଙ୍କୁ କରିବାକୁ ପଡୁଛି।
ଆଉ ସେଇଟା ଅପସନାଲ ରହୁଛି, ଯଦି କେତେବେଳେ କେଉଁ ଗାଡ଼ିରେ ହେଲା, କିନ୍ତୁ ଏଇଟା ଆପଣଙ୍କର ମାଣ୍ଡାଟୋରି ଥାଏ ଯେ ଯେଉଁମାନେ ଗାଡ଼ି କିଣନ୍ତି ସେମାନେ ହିଁ ଓନରସିପ୍ ପଇସାଟା ଦିଅନ୍ତି।
ଭାଇ, ଆପଣ ନୂଆ ଗାଡ଼ି ନିଶ୍ଚିତ ଭାବେ ଆପଣ ଯଦି ଚିନ୍ତା କରନ୍ତୁ, ଯେତେବେଳେ ଆପଣ ନୂଆ ଗାଡ଼ି ବି କିଣୁଛନ୍ତି, ସୋରୁମ୍ ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ଦଉନି, ଆପଣଙ୍କୁ ପେ କରିବାକୁ ପଡୁଛି।
ଯେତେ showroom ବି ବୁଲିବେ ଆପଣ। ସେଥିପାଇଁକା ଓନରସିପ୍ଟା ଆପଣଙ୍କ ଦାୟିତ୍ୱ ରହୁଛି, ଇନ୍ସୁରାନ୍ସଟା କିନ୍ତୁ ସୋରୁମ୍ ତରଫରୁ ରହିବ ନାଇଁ କି ଭାଇ?
କୋଉଟା?
ଇନ୍ସୁରାନ୍ସଟା।
ହଁ, ଗାଡ଼ି ଇନ୍ସୁରାନ୍ସ ଯୋଉଟା ରହିଲା ସେଟା ଆମ ସାଇଡ଼ରୁ ରହିବ। ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ସରିଯାଇଥିବ, ଆମ ସାଇଡ଼ରୁ। କିନ୍ତୁ ଯଦି କୌଣସି ଲୋକ କମର୍ସିଆଲ ଗାଡ଼ିକୁ ପ୍ରାଇଭେଟରେ କନଭର୍ଟ କରୁଛନ୍ତି କିମ୍ବା ପ୍ରାଇଭେଟ ଗାଡ଼ିକୁ କମର୍ସିଆଲରେ କନଭର୍ଟ କରୁଛନ୍ତି, ସେ ଇନ୍ସୁରାନ୍ସ ସେମାନଙ୍କୁ ବିୟର କରିବାକୁ ପଡ଼ିବ।
ନମ୍ବର ଯଦି କହିବା ପ୍ରାଇଭେଟରୁ କମର୍ସିଆଲ।
ପ୍ରାଇଭେଟ କମର୍ସିଆଲ କନଭର୍ଟ କରିବେ।
ଡିଜାୟାର ହ୍ୱାଇଟ୍ କଲର୍, ତା କମ୍ପିଟିଟର ଅଛି।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ ଭାଇ, ଏଇଟା ମଧ୍ୟ ପେଟ୍ରୋଲ ଅଛି। ଏଇଟା 20 ମାର୍ଚ୍ଚର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 46,000 କିଲୋମିଟର। କମ୍ପ୍ଲିଟଲି ଭାଇ, ଆଗ ଦୁଇଟା ଟାୟାର ନୂଆ ଏବଂ ପଛ ଦୁଇଟା ଟାୟାର ମଧ୍ୟ ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯାହା ବି ଡିଜାୟାର ଫିଚର୍ସ ଅଛି।
ଭାଇ, ଜେନୁଇନ୍ 46,000?
ଜେନ୍ୟୁନ୍ ଭାଇ, 46,000 ଚାଲିଛି।
ଇଏ ଭାଇ ମାଇଲେଜ କେତେ ଡିଜାୟାର?
ଡିଜାୟାର ତ ଭାଇ ସବୁବେଳେ 19-20 ମାଇଲେଜ ରହିବ ହିଁ ରହିବ।
First owner?
First owner.
ଗାଡ଼ି ହାଲତ ଭଲ ଅଛି?
ଗାଡ଼ି ଭାଇ ପୁରା ଭଲ ଅଛି। ଆସି ଆପଣ ଗ୍ୟାରେଜ ବାଲାଙ୍କୁ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ। ତାପରେ ପୁରା ଭାଇ।
ଏସି ଭଲ ଅଛି? ଆଉ
ଭାଇ, ଆପଣ ଯେତିକି ଜିନିଷ ଆମକୁ ପଚାରୁଛନ୍ତି, ଆମେ ବି ସେତିକି ଜିନିଷ ଚେକ୍ କରିକି ଗାଡ଼ି ନେଇକି ଆସୁଛୁ, କାରଣ ଆମେ ବି କେବେ ଚାହିଁବନି ଆମେ ଯେହେତୁ ପଇସା ଖର୍ଚ୍ଚ କରୁଛୁ, ଆମେ ବି କେବେ ଚାହିଁବୁନି କି କୌଣସି ଗାଡ଼ିରେ ଆଣି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ପାଇଁ ବା ଆମେ ହଇରାଣ ହେବା ପାଇଁ।
ଆଉ ସିଏ ବି ଡାଇରେକ୍ଟ କ୍ୟାସ୍ ଦେଇକି ଉଠେଇକି ଆଣୁଛନ୍ତି।
ତେଣୁ ସବୁ ଜିନିଷ ଆମେ ବି ମଧ୍ୟ ଚେକ୍ କରିକି ଆଣୁ।
କେତେ ଟଙ୍କା ଗୋଟେ କରୁନାହାନ୍ତି ଭଲ ରେଟ୍ ଏଇଟା?
ଏଇଟା 7,30,000 ଆସ୍କିଂ ଅଛି, ଅନ୍ ଟେବଲ୍ ନେଗୋସିଏବଲ୍ ରହିବ, ଫାଇନାଲ୍ ରେଟ୍।
7.30, 20 ନାଇଁ କି?
ଆଜ୍ଞା।
ଆସିକି ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ନେଗୋସିଏସନ୍ ବି ଆପଣଙ୍କର ହେଇଯିବ। ସୋରୁମକୁ ଆସିବାକୁ ପଡ଼ିବ, ଫୋନ୍ରେ ପଚାରିବେ ଭାଇ, ଫୋନ୍ରେ ତ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେନି। ଆସନ୍ତୁ ଫିଜିକାଲି, ଚଲେଇ ସାରିଲା ପରେ କଥା ହେବେ। ହ୍ୟାଚବ୍ୟାକ୍ରେ i20 ଆପଣ ଦେଖିପାରୁଥିବେ, ରେଡ଼୍ କଲର୍ ଅଛି। ଆଉ ଗାଡ଼ି ଆମର ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ନାଇଁ ଭାଇ, ଏଇଟା ପେଟ୍ରୋଲ ଅଛି। 2019 ସେପ୍ଟେମ୍ବରର ଗାଡ଼ି ଅଛି, ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ଭୁବନେଶ୍ୱର ଗାଡ଼ି ନା କେଉଁ ଗାଡ଼ି ଅଛି?
ନାଇଁ ଭାଇ, ଏଇଟା କୋରାପୁଟ ଗୋଟେ 10 ନମ୍ବର ଅଛି।
10 ଅଛି, କୋରାପୁଟ ଜୟପୁର ନାଇଁ କି? ଆଉ ରନିଂ କେତେ ହେଇଥିଲା ଭାଇ?
ଗାଡ଼ି ରନିଂ ଭାଇ ଚାଲିଛି 64,000 କିଲୋମିଟର।
64,000। i20 mileage କେତେ?
ସରି, ରନିଂ ଅଛି 45,000 କିଲୋମିଟର।
45,000। ମାଇଲେଜ କେତେ ଆସିବ ଭାଇ ୟାର?
ଇଏ ଭାଇ ଗାଡ଼ି ମାଇଲେଜ ହାର୍ଡଲି 16ରୁ 17 ଦେଖିବ।
16 17।
ଆଜ୍ଞା।
ଆଚ୍ଛା, i20।
Comfortable actually ଯଦି ଗାଡ଼ି ଆପଣ ଚାହୁଁଛନ୍ତି ଗୋଟେ କମ୍ଫର୍ଟେବଲ୍ ଗାଡ଼ି ଆଉ ମାନେ ହାଜାର୍ଡଲେସ୍, ଫଟିଗଲେସ୍ ଗାଡ଼ି ଚାହୁଁଛନ୍ତି ଚଲେଇବା ପାଇଁ, ତାହେଲେ ଆପଣ i20 ହେଲା ବେଷ୍ଟ। କାରଣ ଆପଣ ସବୁବେଳେ ଜାଣିଛନ୍ତି ହୁଣ୍ଡାଇ ଗାଡ଼ିର steering system and gear system, ଏଇଟା ହେଲା ସବୁଠୁ ବେଷ୍ଟ ଆପଣଙ୍କ ଅନ୍ୟ
ଆଉ ଗୋଟେ କଥା, ଦୂର ଦୂର ବାଟକୁ ରନିଂ କରି ଯାଇପାରିବେ, ଏତେ ଆପଣଙ୍କୁ ଷ୍ଟ୍ରେସ୍ ଆସିବନି ବଡି ଉପରେ।
ଷ୍ଟ୍ରେସ୍ ଆସିବନି ଆପଣଙ୍କର। ଆଉ ଏଥିରେ ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, କେବଳ ପୁସ୍ ବଟନ୍ ଷ୍ଟାର୍ଟକୁ ଛାଡ଼ିଦେଲା ସବୁ ପ୍ରକାର ଫିଚର୍ସ ଆଭେଲେବଲ୍ ଅଛି। ଆଲୟ ହ୍ୱିଲ୍ ମଧ୍ୟ ଅଛି ଭାଇ।
ଇନ୍ସୁରାନ୍ସ ଥିଲା ଭାଇ? ଆଉ ଆମ ରେଟ୍ କେତେ ଅଛି?
ଏଇଟା ଭାଇ ରେଟ୍ ଅଛି ଆର ଆସ୍କିଂ 6,90,000, ଦେନ୍ ଅନ୍ ଟେବଲ୍ ନେଗୋସିଏବଲ୍।
6.90, 19ର ଅଛି ନା?
ଆଜ୍ଞା, ସ୍ପୋର୍ଟସ୍ ଭେରିଏଣ୍ଟ।
ଡିପି ଭାଇ କେତେ ଲାଗିବ?
ଡିପି ପାଖାପାଖି 2 ଲକ୍ଷ ପାଖାପାଖି।
ଏ ଭଲ ନେଗୋସିଏସନ୍ ହବ?
ହଁ, ନେଗୋସିଏସନ୍ ଭାଇ, ସବୁ ଗାଡ଼ିରେ ନେଗୋସିଏସନ୍ ହେବ। ଆମେ କାରଣ କେବେ ବି ଆମେ କ୍ୟାମେରାରେ କହିପାରିବାନି କି ଭାଇ ଏତିକି ଫାଇନାଲ୍ ପ୍ରାଇସ୍ ହେବ। ଆମେ ବି ଯଦି ବି କିଛି ଚାହିଁବା କି ହଁ କଷ୍ଟମରକୁ ଫାଇନାଲ୍ ପ୍ରାଇସ୍ କହିବା ପାଇଁ, ଦେନ୍ ତାପରେ ମଧ୍ୟ କଷ୍ଟମରଙ୍କ ଇଚ୍ଛା ମାନେ ଭାଇ ଆଉ ଟିକେ ବାର୍ଗେନିଂ ହଉ। ତେଣୁ ଯେଉଁଟା ବି ଅଛି, ସୋରୁମ୍ ଆସନ୍ତୁ, ଯାହା ବି ଫାଇନାଲ୍ ହେଇପାରିବ।
ସୋରୁମକୁ ଆସନ୍ତୁ। 4-5 ବର୍ଷ ହବ ବୋଧେ?
ହଁ, ସବୁ ଗାଡ଼ି ଭାଇ, ଯେତେ ବି ଗାଡ଼ି ଅଛି ଆପଣଙ୍କ ସବୁ 5 ବର୍ଷ ଫାଇନାନ୍ସ।
5 ବର୍ଷ, ଯେହେତୁ 18 19ର ସବୁ ଗାଡ଼ି।
18, 19, 17 କେବଳ ଗୋଟିଏ କ୍ରେଟା ଛାଡ଼ିଲେ ସବୁ ଗାଡ଼ି 18, 19, 20, 21, 22ର ଅଛି।
ଆପଣ ଆସିକି
ସବୁ ଗାଡ଼ି 5 ବର୍ଷ ଫାଇନାନ୍ସ ହେଇପାରିବ।
i20 ଆପଣ ହେଉଛି 19। ତା ପାଖରେ ଆସିଲେ ସିଲଭର ଏର୍ଟିଗା ଅଛି, ନୂଆ ଜେନେରେସନର ଏର୍ଟିଗା ଏଇଟା ଭାଇ।
ନ୍ୟୁ ଜେନ୍ ଏର୍ଟିଗା ଅଛି, 19ର, ZXi plus variant ଅଛି ଭାଇ।
ପୁରା ଟପ୍ ମଡେଲ ନାଇଁ କି?
ହଁ, ପୁରା ଟପ୍ ଅଛି।
କୋଉଟା ଗାଡ଼ି ଅଛି ଏଇଟା?
ଏଇଟା ମଧ୍ୟ ସେଇ ଗୋଟେ 10 ଅଛି କୋରାପୁଟ।
କୋରାପୁଟ, କୋରାପୁଟରୁ ଗୋଟାଏ ଲଟ୍ ଉଠିଛି ପୁରା ଆଉ।
ନାଇଁ ଭାଇ, ମ୍ୟାକ୍ସିମମ୍ ଗାଡ଼ି ଆମର ଏକ୍ସଚେଞ୍ଜ ଗାଡ଼ି ହିଁ ଅଛି।
ଏକ୍ସଚେଞ୍ଜ?
ହଁ, ସୋରୁମ୍ରେ ଏକ୍ସଚେଞ୍ଜ ଗାଡ଼ି ହିଁ ଅଛି।
ଆଉ ରନିଂ ଭାଇ କେତେ ହେଇଥିଲା?
ଏଇଟା ରନିଂ ଭାଇ ପାଖାପାଖି ଅଛି 53,000 kilometre with record.
Single owner?
Single owner.
Mileage କେତେ ଅଛି?
ଗାଡ଼ି ଇଏ ଭାଇ ମାଇଲେଜ ପାଖାପାଖି ଅଛି 17ରୁ 18, କାରଣ ଏଇଟା 1500 ସିସି ଇଞ୍ଜିନ୍। ଆପଣ ଜାଣିଥିବେ ଏର୍ଟିଗା 1500 ସିସି ପେଟ୍ରୋଲ ଆସୁଛି।
ଆଉ ମାଇଲେଜ ଆପଣଙ୍କର ଭଲ ମିଳିବା ସାଙ୍ଗେ ସାଙ୍ଗେ।
ଆପଣ ସହିତ 7 ସିଟର ତାକୁ ଦରକାର, ଦେନ୍ ଆପଣ 7 ସିଟର ଆକୁ ନେଇପାରିବେ। ସ୍କର୍ପିଓ ନେବାକୁ ଚାହୁଁନାହାନ୍ତି।
ଇନ୍ସୁରାନ୍ସ ସରିବା ଭାଇ?
ସବୁ ଭାଇ ଅଛି, ଇନ୍ସୁରାନ୍ସ ଅଛି, ଅପ୍ ଟୁ 24 ମାସ ଇନ୍ସୁରାନ୍ସ ଅଛି।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭାଇ ଓକେ। ଗାଡ଼ି 53,000 ଚାଲିଛି, ଆପଣ ରେକର୍ଡ଼ ବି ନେଇକି ସୋରୁମ୍ରେ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ରେଟ୍ କେତେ?
ଗାଡ଼ି ଅଛି 10.5 ଅଛି ଆସ୍କିଂ ପ୍ରାଇସ୍।
10.5?
ଆଜ୍ଞା।
19ର ZXi plus.
ZXi plus.
କେତେ ଖଣ୍ଡେ ଦେଲେ ଫଣ୍ଡିଂ ହେବ?
ଫଣ୍ଡିଂ ପାଖାପାଖି ଆର ଲାଗିଯିବ 2.5 ଲକ୍ଷରୁ 3 ଲକ୍ଷ ପାଖାପାଖି ଫଣ୍ଡିଂ ଲାଗିବ।
ଆଉ ତଥାପି ଆପଣ ଦେଖନ୍ତୁ, ଯେଉଁଦିନ ଗାଡ଼ି ଡେଲିଭରି ନେଉଛନ୍ତି ସେଦିନ ବି ମେକାନିକ୍ ନେଇକି ଆସନ୍ତୁ, ସବୁ ଜିନିଷ ବି ଚେକ୍ କରିଦିଅନ୍ତୁ ନେଲା ପୂର୍ବରୁ, ନ ନେଲା ବେଳେ ବି। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ କିଛିଟା ସମୟ ଦେବାକୁ ପଡ଼ିବ ଡେଲିଭରି ସମୟରେ। ଯଦି ସେଦିନ ଅଧିକ ୱାର୍କଲୋଡ଼ ଥିବ, ଟିକେ ସମୟ ଲାଗିବ, ନହେଲେ ଘଣ୍ଟେରୁ 2 ଘଣ୍ଟା ଭିତରେ ପ୍ରୋସେସ୍ ଆପଣ ହେଇଯିବ।
କ୍ୟାସ୍ ଭାଇ ଯେଉଁମାନେ ଦେଉଛନ୍ତି ଘଣ୍ଟେ ଭିତରେ, ଆଉ ଯେଉଁଟା ଫାଇନାନ୍ସର ମିନିମମ୍ 5 ଦିନ।
କ୍ୟାସ୍ ନେଲେ ଭାଇ ସେମ୍ ଡେ ଓନରସିପ୍ ହେବ ନା ହେବନି?
କ୍ୟାସ୍ ଯେଉଁମାନେ ନେଉଛନ୍ତି ସେମ୍ ଡେ ଓନରସିପ୍। ଯେଉଁ ଗାଡ଼ି ଗୁଡ଼ାକର ଫାଇନାନ୍ସ ନାହିଁ ବା ଏନ୍ଓସି କ୍ଲିୟର ଅଛି, ସେମ୍ ଡେ ଟ୍ରାନ୍ସଫର।
ହେଇଯିବ। ଏର୍ଟିଗା ଗାଡ଼ି ଦେଖିଦେଲେ, ତାପରେ ମେନ୍ ଗାଡ଼ି ଅଛି ଆପଣଙ୍କ 7 ସିଟର ବୋଲେରୋ ଅଛି, କଟକ ଗାଡ଼ି, 5009, ହାଲକା ଗ୍ରୀନ୍ କଲର୍ରେ ଅଛି ଏଇଟା।
ବିଚ୍ କଲର୍ ଏଇଟା।
ରକି ବିଚ୍। ଆଉ ଏଇଟା ଭାଇ ଆମର କେବେ ଗାଡ଼ି ଥିଲା?
ଏଇଟା 2016ର ଅଛି ଭାଇ, ସେକେଣ୍ଡ ଓନର ଅଛି, ବଟ୍ ଏଇଟା ଏମହକ୍ ଇଞ୍ଜିନ୍ ନାହିଁ, M2DI engine ଅଛି।
SLE?
ନାଇଁ, ଏଇଟା SLX।
SLX ଅଛି, 16ର।
16, ସେକେଣ୍ଡ ଓନର।
ପ୍ରାଇଭେଟ୍ ନମ୍ବର ଥିଲା ନା କରାହେଇଛି?
ଏଇଟା ପ୍ରାଇଭେଟ୍ ନମ୍ବର ଅଛି, କମର୍ସିଆଲ ଅଛି।
ରନିଂ ଭାଇ କେତେ? 16?
ରନିଂ ଭାଇ ଚାଲିଛି ପାଖାପାଖି 80,000 ପାଖାପାଖି ଚାଲିଛି ଗାଡ଼ି।
80,000। ଏଇ ଇଞ୍ଜିନ୍ ଗୁଡ଼ା ଭାଇ ମାଇଲେଜ କେତେ ଅଛି M2?
ଏଇ ଇଞ୍ଜିନ୍ ପାଇଁ ମାଇଲେଜ ପାଖାପାଖି ଆପଣ ପାଇଯିବେ ସେଇ 14 15 ପାଖ, 13 14 ପାଖାପାଖି ଆପ୍ରୋକ୍ସିମେଟ୍ ଆସିବ। ବଟ୍ ଆପଣ ଏଇଟା ମେଣ୍ଟେନାନ୍ସ ଫ୍ରି ଯଦି କହିବେ, ବୋଲେରୋ ଏଇଟା ହେଲା ମେଣ୍ଟେନାନ୍ସ ଫ୍ରି ଇଞ୍ଜିନ୍। ଏମହକ୍ରେ ଆପଣ ସେନ୍ସର ଅଛି, ବଟ୍ M2DIରେ ଆପଣ ଯେମିତି କୌଣସି
ଏଇଟା ପାୱାରଫୁଲ୍ ରହିବ ଇଏ, କିନ୍ତୁ ଆପଣଙ୍କର ଡେଲି ରନିଂ ପାଇଁ ଯଦି କହିବେ, ସିଏ ବି ଡେଲି ରନିଂ, କିନ୍ତୁ ଖର୍ଚ୍ଚଟା କହିବେ ଏଥିରେ କମ୍ ଆସିବ।
ଏଥିରେ ମେଣ୍ଟେନାନ୍ସ କମ୍ ରହିବ, ବଟ୍ ଏମହକ୍ ଇଞ୍ଜିନ୍ ଟିକେ ମେଣ୍ଟେନାନ୍ସ ଅଧିକ ରହିବ।
ଆଉ ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ଭାଇ ଅଛି 5,20,000, ଅନ୍ ଟେବଲ୍ ନେଗୋସିଏବଲ୍ ରହିବ।
16ର 5.20 ଅଛି, SLX।
SL.
First owner?
Second.
Second owner ଅଛି। ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଏବେ ବି ଅଛି, ଇନ୍ସୁରାନ୍ସ।
ସସ୍ପେନ୍ସନ୍ ଭଲ?
ସବୁ ଅଛି।
ଏସି ହେରିକା ଚାଲିଛି କେମିତି?
ସବୁ ଓକେ ଅଛି ଭାଇ ଏଠି।
ଖରାରେ ଭାଇ ଗାଡ଼ି ଥୁଆ ହେଇଛି, ଏସି ଗ୍ୟାସ୍ କମୁନାହିଁ?
ନାଇଁ ଭାଇ, ସେମିତି କିଛି ଅସୁବିଧା ନଥାଏ। ଏସି ଗ୍ୟାସ୍ କେବଳ କମେ ଯଦି ବହୁତ ଦିନ ଧରି ଟପ୍ ଅପ୍ ହେଇନଥିବ। ବଟ୍ ମ୍ୟାକ୍ସିମମ୍ ସବୁ ଗାଡ଼ି ସର୍ଭିସିଂ କରାହେଇକି ହିଁ ରଖାହେଉଛି। ଯେଉଁଟା ଆପଣ କହିଲେ ଇଞ୍ଜିନ୍ ଅଏଲ୍ ବା ଯେଉଁଟା ରହିଲା, କଷ୍ଟମରଙ୍କ ରିକ୍ୱାରମେଣ୍ଟ ଯଦି ଥାଏ ଆମେ କହିଦିଉ। ଅଦରୱାଇଜ୍ କଷ୍ଟମର ଯଦି ତାଙ୍କ ସାଇଡ଼୍ରୁ କୁହନ୍ତି, ଆମେ ଯେମିତି କହିଲୁ ଲେବର ଫ୍ରି ରହିବ, ସ୍ପେୟାର ଖାଲି ଆପଣ ଦେବାକୁ ପଡ଼ିବ।
ଆଉ ଆମର କହିବା ଭାଇ, ଆଗକୁ କୋଉ ଗାଡ଼ି ଆଉ ଆସିବାର ଅଛି?
ଆଗକୁ ଭାଇ ବୋଲେରୋ କ୍ୟାମ୍ପର ଆସିବାର ଅଛି, ଆଉ ସବୁ ବଜେଟ୍ ସେଗମେଣ୍ଟ ଟାଟା ନାନୋ, ମାରୁତି 800 ଏମିତି ସବୁ ଆସିବାର ଅଛି।
ଭିତରେ ଆମର ଆଉ ଗୋଟେ ଦେଖିପାରୁଥିବେ ଗାଡ଼ି ଅଛି। କେଉଁ ଗାଡ଼ି? ବୋଲେରୋ ଗାଡ଼ି ଅଛି। ଏଇଟା SLX ଅଛି ବୋଧେ?
ନାଇଁ ଭାଇ, ZLX ଅଛି ଏଇଟା।
ZLX।
ଆଜ୍ଞା।
ଏଇଟା ପାୱାର ପ୍ଲସ୍ ସାଙ୍ଗରେ ଆସିବ?
ହଁ, ଏଇଟା ପାୱାର ପ୍ଲସ୍ ZLX ଏମହକ୍ ଇଞ୍ଜିନ୍ ଅଛି।
କେବେକାର ଥିଲା?
18, ଫାଷ୍ଟ ଓନର ଅଛି। ଏଇଟା ପ୍ରାଇଭେଟ୍ ଅଛି, ମୂଳରୁ ହିଁ ପ୍ରାଇଭେଟ୍ ଥିଲା। ଆଣ୍ଡ କଷ୍ଟମାଇଜ୍ ଭିତରେ ଗାଡ଼ି complete interior, seat cover customization ହେଇଛି ଆଣ୍ଡ ପର୍ସନାଲ୍ ଗାଡ଼ି ହିଁ ଥିଲା। କଷ୍ଟମର ଏଥିରେ DRL ଫିଆର୍ଏଲ୍ ସବୁ କିଛି ଇନଷ୍ଟଲ୍ କରି ରଖିଛନ୍ତି।
18 ନାଇଁ?
18, ଫାଷ୍ଟ ଓନର।
ରନିଂ କେତେ ହେଇଛି?
ଗାଡ଼ି ଚାଲିଛି 68,000।
ରେଟ୍?
ଗାଡ଼ି ଆସ୍କିଂ ପ୍ରାଇସ୍ ଅଛି 6,90,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
6.90, ନେଗୋସିଏସନ୍ ହେଇଯିବ। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆର ପାଖାପାଖି 4 ଲକ୍ଷ, 4.5 ଲକ୍ଷ ଫଣ୍ଡିଂ ହେଇଯିବ।
ପୁରୀ ଗାଡ଼ି ନାଇଁ ଆମର?
ନାଇଁ, OD 03, Balangir RTO।
Balangir RTO ଅଛି। ଇନ୍ସୁରାନ୍ସ ସବୁ ଥିଲା?
ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି।
ବୋଲେରୋ ଆଗରେ ଦେଖିପାରୁଥିବେ, ଫେଭରେଟ୍ ଗାଡ଼ି ଆପଣଙ୍କର ଡିଜେଲରେ ଅଛି ସ୍ୱିଫ୍ଟ।
ସ୍ୱିଫ୍ଟ ଡିଜେଲ ଅଛି ଭାଇ, 2015, ଫାଷ୍ଟ ଓନର ଅଛି, VDI variant ଅଛି। ଯେଉଁମାନଙ୍କ ସିଟି ବା ଅଧିକା ଲଙ୍ଗ ରୁଟ୍ ଯିବା ପାଇଁ ଅଛି, ଆପଣ ଡିଜେଲ ନେଇପାରିବେ। ଗାଡ଼ିର ମାଇଲେଜ୍ ପାଖାପାଖି 22 ପାଖାପାଖି ଆସିବ।
22, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଚଉଥିରେ ସେ ଭାଇ କେତେ ଚଲେଇଛନ୍ତି?
ଗାଡ଼ି ଚାଲିଛି ଜେନୁଇନଲି 77,800।
ଇଞ୍ଜିନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଆଉ କିଛି ଖର୍ଚ୍ଚ ଅଛି?
କୌଣସି ପ୍ରକାର ଖର୍ଚ୍ଚ ନାହିଁ।
ରେଟ୍?
ରେଟ୍ ଭାଇ ଆର ଅଛି 3,90,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
3.90, 15ର VDI।
VDI।
First owner, Bhubaneswar ଗାଡ଼ି?
ଫାଷ୍ଟ ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି ବି ଅଛି। ଆଉ ଫଣ୍ଡିଂ ଭାଇ କେତେ ହେବ?
ଆଉ ଫଣ୍ଡିଂ ପାଖାପାଖି ହେଇଯିବ ଆପଣଙ୍କର 2.5 ଲକ୍ଷ ପାଖାପାଖି ଫଣ୍ଡିଂ ହେବାର।
2.5 ଲକ୍ଷ ହେଇଯିବ?
ଆଜ୍ଞା।
ଆସିକି ଦେଖନ୍ତୁ ଶିବାଂଶୀ ମୋଟରରେ। ଆପଣଙ୍କୁ ଡିଜେଲ ସୁଇଫ୍ଟ ବି ଦରକାର, ମିଳିଯିବ ଶିବାଂଶୀ ମୋଟରରେ। କେତେ ଦିନ ପର୍ଯ୍ୟନ୍ତ ରହିବ ଆମେ ଜାଣିନୁ। ଆଉ ଆପଣ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁଅସ୍ ହେଲେ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଶିବାଂଶୀ ମୋଟର ନମ୍ବର ଅଲରେଡ଼ି ବି ଆସୁଛି। ଆଗକୁ ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ଦିୱାଲି ଆସୁଛି। ତା ଭିତରେ ସାଂଘାତିକ ଷ୍ଟକ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ଆସିକି ଆଗ ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ, ସର୍ଭିସ୍ ଏକ୍ସପିରିଏନ୍ସ ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଟଙ୍କାଟା ବି ଦେବାକୁ ପଡ଼ିବନି। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଫ୍ରି ରହୁଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
କମେଣ୍ଟ କରନ୍ତୁ ପ୍ରାଇସିଂ କେମିତି ଲାଗିଲା। ସବୁ 22, 21, 18, 19, 20 ଗାଡ଼ି, ବଜେଟ୍ ଗାଡ଼ି ବି ଦେଖିବାକୁ ମିଳିଲା। ପ୍ରାଇସିଂ କେମିତି ଲାଗିଲା ମତାମତ ଦିଅନ୍ତୁ। ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କହିଦେଇଛି ଅଲରେଡ଼ି, ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଶିବାଂଶୀ ମୋଟରରୁ ଚନ୍ଦନ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।